ବାବୁ ରାଜା ମୋ ନାଁ। ବାବା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା। ଦିଟା ଯାକ ଉପରକୁ ଚାଲିଗଲା ପରେ ଦୁନିଆ ବାଲା ମୋ ନାଁ ଦେଲା ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। ଏ ବାବୁ ରାଜାର ଗୋଟେ ଅଭ୍ୟାସ, ସେ ସବୁବେଳେ ସବୁ କଥା ନାଁ କହିଥାଏ। ସେ ନାଁଟାକୁ ଯିଏ ହଁ କହିଦେଲା, ତା ମୁଣ୍ଡ ଭିତରେ ଦହି ଗୁଡ଼ାକ ସବୁ ଫୁଟବଲ ଖେଳନ୍ତି। ତାପରେ ତା ଟେନସନ୍ ବଡ଼େ। ଟେନସନ୍ ହେଇଗଲେ ସେ ଗୋଟାଏ କାମ କରେ, ମର୍ଡ଼ର। ସେ ଛୁରୀରେ ମାରେନି କି ପିସ୍ତଲରେ ମାରେନି, ନିଆଁରେ ପୋଡ଼ି ମାରେନି କି ପାଣିରେ ବୁଡ଼େଇ ମାରେନି। ତା ମର୍ଡ଼ର ଷ୍ଟାଇଲଟା ଟିକେ ଅଲଗା। ସର୍ବପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ତଥା ଆପଣ ସବୁ ଚ୍ୟାନେଲର ସବୁ ମିଡ଼ିଆମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏ ଖଣ୍ଡଗିରି କୁମ୍ଭମେଳା ଉପଲକ୍ଷେ ମାନେ ମୁଁ ଏତିକି କହିବି, 2 ବର୍ଷ ହେଲା ଆମେ କେବେ ଖଣ୍ଡଗିରିକି ଆସିନଥିଲୁ କି ଦର୍ଶକମାନଙ୍କର ଆମର କେବେ ଭେଟ ହେଇନଥିଲା ଖଣ୍ଡଗିରିରେ। ଖଣ୍ଡଗିରି ଗୋଟେ ଐତିହାସିକ ମେଳା, ଯାହାକି ଓଡ଼ିଶାରେ ବହୁତ ମେଳା ଅଛି, କିନ୍ତୁ ଇଏ ସବୁଠୁ ନିଆରା। ଏଠି ଆକ୍ଟିଂ କରିବା, ଏଠି ଅଭିନୟ କରିବା ଦର୍ଶକ ସମ୍ମୁଖରେ ବହୁତ ମଜା ଲାଗେ। ଆଜି ହେଉଛି ଶେଷ ରଜନୀ। ଆମର ତ 4 ଦିନ ଥିଲା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। 4 ଦିନ ଯାକ ଆମେ ଫୁଲ୍ ନେଇଛୁ। ଆପଣମାନେ ଦେଖୁଥିବେ, ଟୋଟାଲ ପ୍ୟାକ୍ ଅଛନ୍ତି ଲୋକ। ଦର୍ଶକ ବନ୍ଧୁ ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଖୁସି ମାନେ ବହୁତ ଖୁସି, ଯାହାକୁ କହନ୍ତି ଖୁସି ପୁରା କହିଲି। ମାନେ ଏଠି ଅଭିନୟ କରିବା ସମ୍ପୂର୍ଣ୍ଣ ନିଆରା ଆଉ ବହୁତ ଖୁସି ଲାଗୁଛି। ମୁଁ ଏତିକି ଦର୍ଶକ ବନ୍ଧୁମାନଙ୍କୁ ମୁଁ କହୁଛି କ'ଣ, ସେ ଆମକୁ ଆଶୀର୍ବାଦ କରନ୍ତୁ, ଏମିତି ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଯେମିତି ଆମେ ଦର୍ଶକ ବନ୍ଧୁମାନଙ୍କୁ ଖୁସି କରିପାରୁ।